କୁହାଯାଏ, ବିବାହ ଦୁଇଟି ମନର ମିଳନ। ଯେତେବେଳେ ଦୁଇ ଦୁଇଟି ମନ ମିଶେ, ସେତେବେଳେ ସାରା ଦୁନିଆ ବି ସୁନ୍ଦର ଦେଖାଯାଏ। ତେବେ ନିଜ ବିବାହରେ କିଛି ଏପରି ଚିନ୍ତାଧାରା କରି ଏବେ ଚର୍ଚ୍ଚାରେ ଅଶ୍ୱିନୀ ଓ ନୁପୁର। ନିଜ ବିବାହରେ ଇକୋ ଫ୍ରେଣ୍ଡଲି ବର୍ଜ୍ୟବସ୍ତୁ ବ୍ୟବହାର କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଦୁଇ ଦମ୍ପତି। ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା ବେଳାଭୂମି କ୍ଲିନ୍ ଡ୍ରାଇଭ୍ରେ। ସେବେଠାରୁ ପ୍ରେମ ଗଢ଼ି ଉଠିଲା। ପରେ ବିବାହ କରିବାକୁ ସ୍ଥିର କଲେ ସତ, କିନ୍ତୁ କିଛି ଭିନ୍ନ ପ୍ରକାରରେ, ଯାହା ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବ। ପରିବେଶକୁ ଭଲ ପାଉଥିବା ଏହି ଦୁଇ ସୁନ୍ଦର ମଣିଷ କମ୍ ବର୍ଜ୍ୟବସ୍ତୁ ବ୍ୟବହାର କରି ବିବାହ କରିବାକୁ ମନସ୍ଥ କରିଥିଲେ। ଏପରିକି ବିବାହର decorate, dressing, catering eco friendly ଜିନିଷ ବ୍ୟବହାର କରି ଏବେ ଚର୍ଚ୍ଚାରେ ଦମ୍ପତି, ଯାହାକି ଗୋଟିଏ ଲକ୍ଷ୍ୟ ଥିଲା ବିନା ପ୍ଲାଷ୍ଟିକ୍ ବ୍ୟବହାର କରିବା ଏବଂ ପରିବେଶକୁ ନଷ୍ଟ କରୁନଥିବା ବସ୍ତୁ ବ୍ୟବହାର କରିବା। ଅଶ୍ୱିନୀ ମାଲୱାଡ଼େ ମର୍ଚାଣ୍ଟ ନାଭିରେ କାର୍ଯ୍ୟରତ ଅଛନ୍ତି ଏବଂ ନୁପୁର ଏକ ମାର୍କେଟିଂ ଲାଇନରେ ମଧ୍ୟ କାର୍ଯ୍ୟ କରନ୍ତି। ହେଲେ ତାଙ୍କର ଏପରି କାର୍ଯ୍ୟ ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଅଶ୍ୱିନୀ ଏବଂ ନୁପୁର ଅତି ଭଲ ଭାବରେ ପୁନେକୁ ସେମାନଙ୍କ ବିବାହର ଡେଷ୍ଟିନେସନ ଭାବେ ବାଛିଥିଲେ, କାରଣ ସହରର ଏକମାତ୍ର ଭଲ ସ୍ଥାନ ଯେଉଁଠି ବିକଶିତ ରିସାଇକ୍ଲିଂ ସିଷ୍ଟମ ଅଛି। ଏହି ଦମ୍ପତି ସେମାନଙ୍କ ବିବାହ ସାଜସଜା ପାଇଁ ଯୋଜନା କରିବାକୁ ମାସେ ନେଇଥିଲେ। ବିବାହରେ ବ୍ୟବହୃତ ହୋଇଥିବା ଫୁଲକୁ ମଧ୍ୟ ବିବାହର ପରଦିନ କମ୍ପୋଷ୍ଟିଂ କରିବା ପାଇଁ ପଠାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ବରର ପୋଷାକ ସମ୍ପୂର୍ଣ୍ଣ ହସ୍ତତନ୍ତ୍ର ହୋଇଥିଲା। ନୁପୁରଙ୍କ ବ୍ରାଇଡାଲ ଲେହେଙ୍ଗା ଫାଲ୍ଗୁନି ଡିଜାଇନରୁ ହୋଇଥିବା ବେଳେ ସେଥିରେ ଲେଖାଯାଇଥିଲା #BeatPlasticPollution ଏବଂ ସେଭ୍ ପ୍ଲାନେଟ୍। ଅଶ୍ୱିନୀ ମଧ୍ୟ ଯେଉଁ କାରରେ ବରଯାତ୍ରୀ ଯାଇଥିଲେ, ତାହା ମଧ୍ୟ ଥିଲା ଇଲେକ୍ଟ୍ରିର ଗାଡ଼ି। କେବଳ ସେ ଏକା ନୁହଁ, ସମ୍ପୂର୍ଣ୍ଣ ବରଯାତ୍ରୀ ଯାଇଥିଲେ ଏହି ଇଲେକ୍ଟ୍ରିକ୍ ଗାଡ଼ିରେ। ଏହି ଦମ୍ପତି ପ୍ରତ୍ୟେକ ଅତିଥିଙ୍କ ପାଇଁ ଚାରୋଟି ଗଛ ଲଗାଇବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯାହା ତାଙ୍କ ବିବାହକୁ ମନେ ରଖିବାକୁ ସହଜ ହେବ। କେବଳ ସେତିକି ନୁହଁ, ବିବାହ ଭୋଜିରେ ମଧ୍ୟ ପ୍ଲାଷ୍ଟିକ୍ କପ୍ ଗ୍ଲାସ୍ ବଦଳରେ କଦଳୀ ପତ୍ରରେ ବଢ଼ାଯାଇଥିଲା ସମସ୍ତଙ୍କୁ ଖାଦ୍ୟ, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି ଏବଂ ପରିବେଶକୁ କିପରି ଭାବେ ସୁରକ୍ଷିତ ରଖିପାରିବା ଏନେଇ ଏକ ବାର୍ତ୍ତା ମଧ୍ୟ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।